ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନାଇଁ, ଭଲ ନାହିଁ।
ତାହେଲେ ଆପଣ ଉଠନ୍ତୁ।
ଆଁ?
ଯିଏ ପିଇବ ଏଇଥିରେ ବସିବ। ଗରମ ଚା, ଗରମ ଚା, ଗରମ ଚା। କାହିଁ କେହି ନାହାନ୍ତି? ଗରମ ଚା, ଗରମ ଚା।
ଠିକ୍ କହିଲୁ ରେ ବେଲେ, ତୁ ଠିକ୍ କହିଲୁ। ଚା ବାଲା ଚେୟାରରେ ବସିବାର ସୌଭାଗ୍ୟ ମୋର ନାହିଁ। ସୁଦୀପ୍ତ ପାଣିଗ୍ରାହୀ, ହିଞ୍ଜିଳିକାଟୁ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମ ତାଙ୍କ ଏରିଆରେ ମୁଁ ସମ୍ଭାଳୁଥିଲି ବେଲେ ମୋତେ ନ ଦେଖିଲେ ତାଙ୍କ ଆଖିରେ ପରଦା ପଡ଼ୁନଥିଲା। ନୟନା ପିତୁଳା ଥିଲି। ବର୍ତ୍ତମାନ କ'ଣ ହେଲା? କିଛି ନାହିଁ, ମୋତେ ହାତଛଡ଼ା କରିଦେଲେ। ଗୋପାଳପୁର ଗଲେ ବେଲେ ମୋତେ ବୁଝାଏ ନା, ଆଉ ଏ ସମୁଦ୍ର, ବାଲି, ମାଟି, ଗଛ ଲତା ସବୁ ମୋତେ ଜାଣନ୍ତି, କିନ୍ତୁ ମୋର ଯେଉଁ ଡେଣାଟା କାଟିଦେଲେ, ତଥାପି ମୁଁ ଛାଡ଼ିବିନି। ଏ ଦେଖ ମହାପ୍ରଭୁ, ଆପଣ ତ ଏଠି ଅଛନ୍ତି, ଆପଣ ବିଚାରକୁ ନିଅନ୍ତୁ। ଏ ଧାମନଗର ଅବସ୍ଥା କ'ଣ ହେଲା? ମୋତେ ପଚାରିଲେନି, କିଛି ନାହିଁ। ମୁଁ ଯାଇଥିଲେ ଗୋଟେ ନକ୍ସାଟେ ଭଲ କରିଥାନ୍ତି, କେମିତି କ'ଣ ହେଇଥାନ୍ତା, ଭୋଟଟା ମିଳିଥାନ୍ତା ବୋଲେ ସେସବୁ ବିଷୟରେ ମୋତେ ଜଣା ଜଣା ଏକା। କ'ଣ ହେବ? ସିଏ ତାଙ୍କର ସବୁ କଲେ, ସବୁ ନାମ ନେଲେ, ମୋ ବିନା କିଛି ହେବନି। ଏ ଚା।
ଚା, ଚା, ଗରମ ଚା, ଗରମ ଚା ଭାଇ।
ନାଇଁ, ଚେୟାରଟା ଟିକେ ଦରକାର ବସିବା, ଚା ଆବଶ୍ୟକ ନାହିଁ।
ତାହେଲେ ଚେୟାର ଏଠି ଆବଶ୍ୟକ ନାହିଁ। ଚା ପିଇଲେ ଚେୟାରରେ ବସିପାରିବ।
ଯା।
ଗରମ ଚା।
ଚା, ଯା।
ନା, ପିଇବେନି ତ?
ଯା।
ଚା, ଗରମ ଚା, ଗରମ ଚା।
ଦଳରେ ସବୁ କ'ଣ କ'ଣ ଲୋକ ସବୁ ଥିଲେ, କେତେ ବଡ଼ ବଡ଼ ମୁଣ୍ଡ ଥିଲେ ସବୁ, କି ବୁଦ୍ଧି ଭ୍ରଷ୍ଟ ହେଲା, ସମସ୍ତଙ୍କୁ ବିଦା କଲେ। ଦେଖିବା କ'ଣ ହେଉଛି। ମୁଁ ଛାଡ଼ିବିନି, ମୁଁ ପୁଣି ଏଥରିକ ନିହାତି ନିହାତି ଆସିବି। ମୋତେ ନ ପଚାରିଲେ ଏ
ପାଣିଗ୍ରାହୀ।
ଦେଖିଲା ଭଳିଆ ଲାଗୁଛି ହେ, କାରଣ ବହୁତ ଦିନ ହେବ ତୁମ ମୁହଁଟା ମୁଁ ୟୁଟ୍ୟୁବ୍, ଫେସବୁକ୍, ଇଏ ଟିଭିରେ ସବୁ ଦେଖୁଥିଲି। ତାପରେ ଧୀରେ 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 ମୁଁ ପୁରା ଶରଣ ମାନେ ସ୍ମରଣହୀନ ହେଇଗଲା ଏ।
ବିଲୁପ୍ତି ହେଇଗଲାଣି।
ଇଏ ସାମ ଭାଇ କିଏ?
ଜାଣିପାରିଲନି?
ଭାଇ ନମସ୍କାର। ନମସ୍କାର ଆଜ୍ଞା।
ନମସ୍କାର। ଗୋଟିଏ ଭାଡ଼ିର ପାରା ଥିଲା।
କ'ଣ ଭାଇ କହିବି, ଆପଣ କ'ଣ ପାଇଁ ଏଠି ଆସି ସମୁଦ୍ର ହାୱା ଖାଉଛନ୍ତି? ମୋତେ କହିଥିଲେ ମୁଁ ଗୋଟେ ବନ୍ଦୋବସ୍ତ କରିଥାନ୍ତି, ଆଇବି ଟିକେ ନେଇଥାନ୍ତେ, ବସିଥାନ୍ତେ, ଦୁଃଖ ସୁଖ ହେଇଥାନ୍ତେ। ଆପଣଙ୍କ ଏ ବୟସରେ ଯେଉଁ କାଲୁଆ ପବନ ଦେଉଛି ବେଲେ ପୁରା କାଲୁଆ କରିଯିବ ଏ।
ଏତେ ଗପୁଛ କାହିଁକି? ବେଳ ଥିଲା ମୁଁ କେବଳ କହୁଥିଲି, ସମସ୍ତେ ଶୁଣୁଥିଲେ।
ହଁ, ବର୍ତ୍ତମାନ ଯେମିତି ଏକା ଆମର ସୁରବାବୁ କହୁଛନ୍ତି ବେଲେ ଟିଭିର ସବୁ ନ୍ୟୁଜ୍ ବାଲା ଯାଇକି ସେଠି ଘାଣ୍ଟି ଚକଟି, ସେମିତି ଏକା ଆପଣ ରାତି ପାଇଲେ ସକାଳୁ ଗୋଟେ ଢଗ ମାରୁଥିଲେ, କଥାର ଥିଲା ଦାମର ବାଣ ମହାଟାଣ।
ସେ ବାଣ ଅଛି କିନ୍ତୁ ଆଉ ଟାଣ ନାହିଁ। ଦିନ ଥିଲା ମାଳ ମାଳ ବୁମ୍।
ପାନ ନେବେ କି?
ପାନ ଖଣ୍ଡେ ଖାଇଥିଲି, ଏବେ କିଛି ନାଇଁ, ଦରକାର ନାହିଁ।
ମଗେଇବି କି?
ତମର ତ ଅବସ୍ଥା ଭଲ ନାହିଁ, ପାନ କ'ଣ ମଗେଇବ? ଇଏ ଦିନ ଥିଲା ମୁଁ ଗୋଟା କ'ଣ କହିଲେ ଇଏ ଯେତେ ମିଡ଼ିଆ ବାଲା ସବୁ ମୋ ପାଖକୁ ଆସୁଥିଲେ।
ଛାଡ଼ ଭାଇନା, ଛାଡ଼ ହେ।
ସେଇଟା ଆଉ ଏବେ ନାହିଁ, ସେ ସମୟ ଚାଲିଗଲାଣି।
ମୋତେ ଦେଖୁନାହାନ୍ତି କେମିତି ପରିସ୍ଥିତି ମୋର ହେଲା। ମାନେ ଦେଖନ୍ତୁ ଏ, ମାନେ ଏପରି ଅଘଟଣ କଲେ ମୋ ଝିଅ ବାହାଘରଟା ଭାଙ୍ଗିଗଲା ହେ।
ହାଲିଆ କରିଦେଲା ଆଉ।
ହାଲିଆ ନୟାନ୍ତ କଲେ, ଘାଣ୍ଟି ଚକଡ଼ିଲେ ପୁରା। ବେଲେ ମୁଁ କ'ଣ ଦଳ ପାଇଁ କିଛି କରିନି ହେ?
ସେ
ଭାଇନା, ଆପଣ କୁହନ୍ତୁ ଏ, ବେଲେ ଦଳ ପାଇଁ ଦେଖନ୍ତୁ ଆମର ସାରଙ୍କ ଅଞ୍ଚଳରେ ଅଞ୍ଚଳଟାକୁ ହ୍ୟାଣ୍ଡେଲ କିଏ କରିଦେଲା?
ବେଶୀ ଓଭର ହେଇଗଲ।
ଓଭର ନାହିଁ ହେ।
କଥାରେ ଅଛି, ହାତେ ମାପି ଚାଖେଣ୍ଡେ ଚାଲିବା କଥା।
ଏଇ ଡଗଟେ ମାରିବାର।
ତମେ ଚାଖେଣ୍ଡେ ମାପିକିରି ହାତେ ଚାଲିଲ।
ଆଚ୍ଛା, ମୋତେ ତ ଆପଣ କହୁଛନ୍ତି, ଆପଣଙ୍କର କିଣ ହେଲା ଏ?
ମୁଁ ତ ଜାଣିପାରିଲିନି। ଆଉ ଗୋଟେ ସମୟ ଥିଲା ମୁଁ ଅତି ଡାହାଣ ହାତ କହିଲେ
ଆପଣ ତ ଡାହାଣ ହାତ, ଡାହାଣ ହାତ ଆପଣ ଥିଲେ, ତାଙ୍କର ମୁଖ ମାନେ ପାଟି କହିଲେ ମୁଖ୍ୟମନ୍ତ୍ରୀଙ୍କର ଆପଣ ଆପଣ ସବୁ କଥା ଆଗ ମୁଖପାତ୍ର।
ମୁଖ୍ୟମନ୍ତ୍ରୀଙ୍କର ମୁଁ ପଚରା ଯାଉଥିଲା। ସଂସ୍କୃତ ଭାଷାରେ ଗୋଟେ ଶ୍ଲୋକ ଅଛି, ପ୍ରକୃତି ନୈବ ମୁଚ୍ୟତେ ଯଦିଶ୍ଚ ମୁଚ୍ୟତେ କିଞ୍ଚିତ କିଞ୍ଚିତ। ସେମିତି ମୋର ପ୍ରକୃତି ହେଲା ଢଗଟିଏ କହିବି। ଷଣ୍ଢ ହେଉଛି ମହାଦେବଙ୍କର, ଗାଈ ହେଉଛି ସହଦେବଙ୍କର, ବଳଦ ନୁହଁ କାହାର।
ଷଣ୍ଢ ହେଉଛି ମହାଦେବଙ୍କର।
ମହାଦେବଙ୍କର।
ବେଲେ ତ ମହାଦେବଙ୍କର।
ଗାଈ ହେଉଛି ସହଦେବଙ୍କର।
ଗାଈ ହେଉଛି ସହଦେବଙ୍କର, କାରଣ ସହଦେବ ଗାଈ ପ୍ରିୟ ଥିଲେ।
ବଳଦ ନୁହଁ କାହାର।
ବଳଦ କାହାର ନୁହଁ।
ମୁଁ ଯେତେବେଳେ ଷଣ୍ଢ ଥିଲି, ମହାଦେବଙ୍କର ମାନେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଥିଲି, ଶଙ୍ଖ ଦଳର ଷଣ୍ଢ।
ଥିଲି, ମେନ୍ଟା, ଆଉ ତମ ପୁରା ମେନ୍ଟା।
କିନ୍ତୁ ସେଠୁ ଆସିକିରି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଦଳକୁ ଆସିଲି, ସେତେବେଳେ ମୁଁ ଗାଈ ଥିଲି। ବର୍ତ୍ତମାନ ନା ଷଣ୍ଢ ନା ମୁଁ ଗାଈ, ମୁଁ ବୁଲୁଛି ଘାଇଁ ଘାଇଁ, ଅବସ୍ଥା ମୋର ଠିକ୍ ନାହିଁ।
ମୁଁ ଆଉ କଣ କି, ମୁଁ କିଛି ତ ନୁହେଁ। ତମେ ତ ବଳଦ ଟିକେ ବି ହେଇଛ, ମୁଁ ତ କିଛି ନୁହେଁ ଭାଇନା। ବର୍ତ୍ତମାନ ଏମିତି କରୁଛନ୍ତି ଏ, ବୁଝିଲେ ନା ଭାଇନା? ଇଏ କ'ଣ, ଇଏ କ'ଣ ହେ? ପୁରା ଅବିକଳ ଲାଗୁଛ ସେଇପରି, କିନ୍ତୁ ସେ ଜାଗାକୁ ଯାଇପାରିବନି।
ଭାଗ୍ୟରେ ଜୁଟିଲା।
ନାଇଁ ଭାଇନା, କ'ଣ କି ଆପଣ ସେ ଯେଉଁ ଅବତାର ନେଉଛନ୍ତି, ବୁଝିଲେ ନା, ହେଲାନି ଏ ଜନ୍ମରେ ଆପଣଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେଲା।
ସ୍ୱପ୍ନରେ ରହିଗଲା।
ମୁଁ କିନ୍ତୁ ଭାଇନା ଛାଡ଼ିବିନି। ତମେ ଦେଖ, ଏଥରିକ ଯଦି ନିର୍ବାଚନ ଆସେ, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଖୋଜିବେ, ନହେଲେ କିଛି ଆଉ କିଛି ହବନି, ଧରାଶାୟୀ ଭାଇନା।
ଖୋଜିଲା ବେଳେ ତ ଖୋଜିଲେନି, ଆଉ ଏବେ ଖୋଜିବ ବୋଲି ଆଶା କରିବାଟା ବୃଥା। ମୋ କହିବା କଥା,
ତୁମର ଆଶା ଥିଲା କି ମୁଖ୍ୟମନ୍ତ୍ରୀ ପାଇଁ? ଭାଇନା, ଗୋଟେ ଫଟୋ ଖାଲି କାଢ଼ିବାର, ଗୋଟେ ଫଟୋ ଖାଲି, ହଁ, ଫଟୋ କାଢ଼ିବାର ଭାଇନା।
କାଢ଼ିବାର।
କାଢ଼ିବାର
କଥା।
ହଁ, ଆରେ ଉଠେଇବା କହୁନ ଏ ଆମର କାଢ଼ିବାର। ହଁ, ଏଇ ଫଟୋ ଦେଖି ସନ୍ତୁଷ୍ଟ ହବ, ଆଉ ଆଶା କରୁନି ଏ।
ସେ ଆଶା ମୋର ମଉଳିଗଲାଣି ଥିଲା।
ଇଏ କଥାରେ ନାହିଁ, ଶିଳ ଶିଳ ଗଗନ ଉଠୁଛି ଏବେ ହେଲେ।
ତୁମେ କ'ଣ ଆମର ରାଜ୍ୟ ସରକାର ନବୀନ ବାବୁଙ୍କ ବିରୁଦ୍ଧରେ କଥାବାର୍ତ୍ତା ହେଉଛ, ମୁଁ ଶୁଣିବାକୁ ପାଇଲି।
ଆରେ ବାପ, ମୁଁ ଜାଣିଛୁ ନା କି? ଜାଣିଛୁ ନା?
କିଏ ବା?
ସୁଦୀପ୍ତ ପାଣିଗ୍ରାହୀ କହିଲେ ଅଞ୍ଚଳ ତରର।
ସିଏ କିଏ?
ଦେଖ ଏ।
ଶ୍ୟାମ ରାଉତକୁ ଚିହ୍ନିଛ ନା?
ଶ୍ୟାମ ରାଉତ ସିଏ ବି କିଏ?
କ'ଣ?
ସାମଦର ରାଉତ, ସାମଦର।
ଶ୍ୟାମଦର।
ସାମଦର ରାଉତ।
ହଁ।
ନା, ମୋର କାହାକୁ ଜାଣିବା ଦରକାର ନାହିଁ।
କଣ ଭାଇନା, ଆପଣ ଏତେ ଫ୍ଲପ୍ ହେଇସାରିଲେଣି କିଏ?
ନାଇଁ, ସେ ନିଶାରେ ଜାଣିପାରୁ।
ମତେ ଚିହ୍ନି ପାରୁନି ଭାଇନା, ମୁଁ ଅଞ୍ଚଳ ଲୋକଟା, ମୁଁ ଜାଣିପାରୁନି।
ମୋ କହିବା କଥା, ନବୀନ ବାବୁଙ୍କ ବିରୁଦ୍ଧରେ ତମେ କଥାବାର୍ତ୍ତା ହେବାକୁ କିଏ?
କାହିଁକି?
ସେ ଲୋକଟା ଆମକୁ ଜୋତା ଦଉଛି, ଛତା ଦଉଛି, ଚାଉଳ ଦଉଛି, ଜନନୀ ସୁରକ୍ଷାଠୁ ନେଇକି ପୁରା ଏକଦମ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଦେଇଛି।
ହଁ, ମୁଁ ତ
କାଳିଆ ଟଙ୍କା ଦେଇଥିଲା, ମୁଁ ମାଲ ପିଉଛେ।
ମୁଁ ତ କହିନି, ମୁଁ କହିନି ରେ।
ମୋ କହିବା କଥା, ନବୀନ ବାବୁଙ୍କ ବିରୁଦ୍ଧରେ ତମକୁ ଏଠି ପରମିଶନ ଥିଲା କିଏ କଥାବାର୍ତ୍ତା ହେବାକୁ?
ନାଇଁ ରେ।
କିଏ, କିଏ?
ବାପ, ମୁଁ କହିନି, ସିଏ ସବୁ କହି।
ବସିବି କି ନା ମୁଁ?
ଆପଣ ଟିକେ ବସିଲେ ଏଇଠି।
ମୁଁ ବସିବି ଦେଖ।
ଆପଣ ନୁହଁ।
ଆଁ?
ଏ ଭାଇ, ଆପଣ ଟିକେ ବସନ୍ତୁ।
ମୁଁ ବସିବି ତ?
ଆଜ୍ଞା।
ହଁ, ତ କ'ଣ ପାଇଁ ମୁଁ ବସିବି ମତେ କୁହ।
ଯେହେତୁ ଆପଣ ନବୀନ ବାବୁଙ୍କ ପାଇଁ କିଛି କହିଲେ, ସେଥିପାଇଁ ଖୁସି ଲାଗିଲା। ମୋ ତରଫରୁ ଆପଣଙ୍କୁ ଗୋଟେ ଚା କପ।
ହଁ, ସତ ନା କ'ଣ?
ତରଫରୁ ଗୋଟେ କପ ଚା।
ଆଗେ ହଁ, ମତେ ଆଗେ ବଢ଼େଇ ଦେ ମୁଁ।
ସେ ମତେ ଭଲ ପାଇକି ରହୁଛି।
ନାଇଁ, ଆପଣ ନୁହଁ।
ଆରେ ଦେଖ ଦେଖ ମତେ ନିଅନ୍ତୁ, ନିଅନ୍ତୁ, ହଁ, ହଉ, ଚା ପିଅନ୍ତୁ, କିନ୍ତୁ ଗୋଟେ କଥା ମୁଁ କହିଦଉଛି, ନବୀନ ବାବୁଙ୍କ ବିରୁଦ୍ଧରେ ଏଠି କଥାବାର୍ତ୍ତା କେହି ନାଇଁ।
ଆରେ ମୁଁ ଆରେ ମୁଁ ମୁଖ୍ୟ ଲୋକରେ। ମୁଁ ମୁଁ କେବେ କହିଲିନି କିରେ? ଆମ ଅଞ୍ଚଳର ଲୋକ ଆମର, ମୁଁ ତାଙ୍କ ଏରିଆ ସମ୍ଭାଳୁଥିଲି, ମୁଁ ତାଙ୍କର ମୁଖ୍ୟ ଲୋକ ସୁଦୀପ୍ତ ପାଣିଗ୍ରାହୀ। ଯଦି କହିଥିବେ ଭାଇନା କହିଥିବେ, କାରଣ ତାଙ୍କ ମୁହଁରେ ତ ବାତ ବଡ଼ା ମାନେ ବାଡ଼ ବତା ନାହିଁ।
ନାଇଁ, ମୁଁ ତ ଯେତିକି କହିଛି ତାକୁ ସମ୍ଭାଳି ପାରୁନି, ଆଉ କହିବି କାହିଁ? ବାବୁରେ, ତମେ ଯାଅ।
ହଁ, ମୁଁ ଯାଉଛି, କିନ୍ତୁ ଫର୍ଦର ଆଉ ନେକ୍ସଟ ଟାଇମ୍ ସେମିତି ଆଉ କଥାବାର୍ତ୍ତା ହବନି।
ନା।
ହଁ?
ନା ନା।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଭାଇନା, କଣ ପାଇଁ ଆଙ୍ଗୁଠିଟାକୁ ଆକାଶକୁ ଲଣ୍ଠନ ଦେଖାଲା ଭଳିଆ ବୋଇଲେ ଆଙ୍ଗୁଠିଟାକୁ ଖେଞ୍ଚୁଛ ଦିଗ୍ବଳରେ?
ସ୍ୱପ୍ନଟା ରହୁଛି ତ।
ସ୍ୱପ୍ନଟା ଦେଖିଲେ ତ, ଏଇ ଦେଖିଲେ ତ।
ଆଚ୍ଛା ଦେଖ,
ତମେ ଯେତେ ଯା ଶପଥ କର, ଯେତେ ତେଜି ହେଇ ଉଠ।
କଥା ନାହିଁ, ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ। ଇଏ ଆମେ କେଉଁଠି ଏକାଠି ହେଉଛୁ, ସେଇଟାକୁ ସିଏ ଯୋଜନା କରି ଲୋକ
ସିସି କ୍ୟାମେରା, ମୁଖ୍ୟମନ୍ତ୍ରୀ ହେଲେ ସିସି କ୍ୟାମେରା ହେ।
ଚାରିଆଡ଼େ ସେ ଜଗିଛନ୍ତି।
ତୁମେ ଦେଖ, ଇଲେକ୍ଟ୍ରିକ ଖୁଣ୍ଟରେ ସିସି କ୍ୟାମେରା, ଏଠି ସମୁଦ୍ର ପାଖରେ କିଛି ଅଛି କି? ଦେଖ, ଗୋଟେ ଜଣକୁ ସ୍ପାଏ ଛାଡ଼ିଦେଲେ।
ମୁଁ ଶୁଣିଲି ତମେ ଗୋଟେ ସୁଦୀପ ସେନା ବୋଲି କରିଛ।
କରିଛି।
ହେଲେ କରିଛ ଯେ ସିଏ କିଛି କାମକୁ ନୁହଁ।
କାଇଁ ମିଛ କହିବା ନା? କ'ଣ ପାଇଁ?
ସିଏ ପୁରା ସେ ଦଳ ଏତେ ଷ୍ଟ୍ରଙ୍ଗ, ଦେଖ, ଯେଉଁଠି ବାରୁଦ ଗଦାରେ ସିଏ ପାଣି ପରେଇଦେବା କଥା। ମାନେ ମୋ ଭଳିଆ ଲୋକ, ମୁଁ ମୋ ତୁଣ୍ଡ ଖୋଲିଲେ ମୁଁ କ'ଣ କହିବି, କାହାକୁ ଭସ୍ମ କରିଦେବି ତାର ଠିକଣା ନାହିଁ। ସିଏ ଡରିଲେନି। ବାଣ ତ ବାଣ, ବାରୁଦ ଗଦାରେ ଗୋଡାଉନରେ ସେ ପାଣି ମଡ଼େଇ ଦେବେ, ଜୁଆର ପାଣି।
ଦେଖ ଭାଇନା, ମୁଁ କହୁଛି କି ଆମର କିଛି ବାଲିଗରଡ଼ା ମିଶିଲେ ଗୋଟେ ଛୋଟ ପତ୍ରଟେ ହେଉଛି, ହେଉଛି କି ନାହିଁ? ବେଳ ପରେ ସେଇ ପତ୍ରଟା ଭାଙ୍ଗିକି ବାଲିଗରଡ଼ା, ବାଲିଗରଡ଼ା ହେଇକି ପୁଣି ବାଲି ହେଉଛି କି ନାହିଁ?
ବୁଦ୍ଧି ନଦୀ ଘରକୁ କହିଦେଉଥାଏ ପରକୁ।
ଶୁଣ ଦେଇ। ନାଇଁ, ମୋ ହେ ଭାଇନା, କ'ଣ କମେଣ୍ଟ ମାରୁଛ ହେ? ଯେତେବେଳେ ଆମର ଶ୍ରୀ ରାମଚନ୍ଦ୍ର ଗଲେ କୋଉଠିକି ରାବଣର ମାନେ ବଦ୍ଧ କରିବା ପାଇଁ, ଦେଖିଥିବେ ଗୀତିନାଟ୍ୟ, ସେତେବେଳେ ଗୁଣ୍ଡୁଚି ମୂଷାଟେ ବି ବାଲି ମୁଠେ ପକେଇବାର। ତେଣୁ ଆମକୁ ଯଦି ତମେ ଗୁଣ୍ଡୁଚି ମୂଷାକୁ ଭୁଲିଯିବ, କ'ଣ ବନ୍ଧୁ ଷ୍ଟ୍ରଙ୍ଗ ରହିବ କି?
ତମେ ତ ଗୁଣ୍ଡୁଚି ମୂଷା ନୁହଁ, ତମେ ହେଉଛ ଚତୁର ବିଲୁଆ।
ଶୃଗାଳ।
ଶୃଗାଳ। ତମକୁ ଦରକାର ଯାହା ଥିଲା ତମେ ଜାଣିପାରିଲନି, ଅଧିକ ଆଶା କଲ, ନିଜକୁ ଭାରି ସାହସୀ ମନେ କରିକି ପାନେ ପାଇଲ।
କରିନି କି ଅଞ୍ଚଳ ପାଇଁ ଆଉ ତାଙ୍କ ପାଇଁ କରିନି କି?
ବାମ୍ଫ ନେଲ, ବାମ୍ଫ ନେଲ, କିନ୍ତୁ ସେ ବାମ୍ଫଟା ମୋତେ ବି ଓଲଟେଇକିରି ସେ ଦେଇଛନ୍ତି। ମୁଁ ଭାବିଲି କ'ଣ କି ଆର ପୋଖରୀକି ଡେଇଁ ପଡ଼ିଲେ ମୁଁ ତ ଭାକୁର ମାଛ, ଯେଉଁ ପୋଖରୀ ଗଲି ସେ ପୋଖରୀରେ ଫଟଫଟ ହେଇକିରି ପହଁରିବି।
କିନ୍ତୁ ଘାଣ୍ଟୁଛି ଗୋଟାଏ ଟଙ୍କା।
କିନ୍ତୁ ପାଣି ଶୁଖେଇ ଦେବେ ବୋଲି ମୁଁ ଜାଣିନଥିଲି। ଏଇ ଏରସମା ଅଞ୍ଚଳରେ ଯେତେବେଳେ ମୁଁ ପହଞ୍ଚୁଥିଲି,
ଏରସମା ଯୋଉଟା ମହାତ୍ୟା ହେଇଥିଲା ନା?
ମୋ ଅଞ୍ଚଳ ସେଇଟା। ମୁଁ ପହଞ୍ଚିଲେ ହେଇ ସାମନ୍ତର ବାବୁ ଆସିଲେ ବୋଲିକିରି ଯେଉଁ ପ୍ରକାର ଗହଳି ଭିଡ଼, କିଏ ଆଣି ପାଚିଲା କଦଳୀ ଦେଲାଣି ତ କିଏ ଘିଅ, କିଏ ଆଣି ଦେଲାଣି ମାଛ, କିଏ ଚୁଙ୍ଗୁଡ଼ି, କିଏ ପନିପରିବା, କିଏ
ଖାଇବାର ପିଲା, ଖାଇବାର ପିଲା ଏକା।
ଖାଇ ଖାଇକିରି ମୁଁ ସେ ଅଞ୍ଚଳଟାକୁ ଖାଇ ତ ଦେଇନି, କିନ୍ତୁ ଏମାନେ ଡିକ୍ଲେୟାର କରିଦେଲେ ମୁଁ ଖାଇ ଦେଇଛି ବୋଲି, ଆଉ କ'ଣ।
ଖାଇଦେଲ। ବେଲେ କଥା କ'ଣ କି ଭାଇନା, ଚୋର ଘରେ ସବୁବେଳେ ଅନ୍ଧକାର ନଥାଏ ବୋଇଲେ, ବୁଝିଲ ନା?
ପାରାଦୀପ-
କୋଉଠି ନା କୋଉଠି କିଣ ଗୋଟା ହବ, ଧରା ପଡ଼ିବ।
ଧରା ମୁଁ ତ କିଛି ପଡ଼ିନି।
ଧରା ପଡୁନା।
ନାଇଁ, ନାଇଁ, କଥାରେ ଶୃଙ୍ଖଳା ରଖ।
ତମେ ମଞ୍ଜ କଥା କହିବାକୁ ମୁଁ ସେ କଥା କହୁନି। ତମେ ସବୁବେଳେ ଭାଇନା ଶୁଣ ହେ।
କଥା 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 ଶୃଙ୍ଖଳା ମୁଁ ତମେ ଭାବନି ଯେ ମୁଁ ଦଳ ବିରୋଧୀ ହେଲି ବୋଲି ତମେ ଯାହା ନାହିଁ ତାହା କହିଦେବ।
ଏଇ ତ argument କରିବ। ସେଟା କହୁନି ଭାଇନା, ଶୁଣ ହେ।
ତମେ ଚଗଲା କଥାବାର୍ତ୍ତା ରଖୁଛ, ଆଡୁ ସାଡୁ କ'ଣ କହୁଛ?
ଯିଏ ତମକୁ ଖାଇବାକୁ ଦେଲା, ଆର ମୁହଁରେ ପାହାର କରିବା ଉଚିତ ନୁହେଁ। ତମେ କହିବାର ଗୋଟା ଲିମିଟ ଅଛି।
ଆଉ ସେଇଟା
ମଞ୍ଜ କଥା କୋଉଠି କହିବ, କୋଉଠି ନାହିଁ। ତମେ ନ୍ୟୁଜ ବାଲା ଆସିଲେ ଯାହା ପାରେ ତା ତମ ଦଳୀୟ କଥା ଗୁରା କହିବ କି?
ନାଇଁ, ସେ ଢଗ ଗୋଟା
ତୁମକୁ ମୁଖପାତ୍ର କାହିଁ କରାହେଇଥିଲା ଏ?
କରାହେଇଥିଲା, ମୁଁ କ'ଣ ତା ଦେହରେ କିଛି ତ୍ରୁଟି ରଖିଛି? ମୋର ଯୋଉଟା କରିବା କଥା କରିଛି।
ପୁଣି
ଆଉ ବାକି ହେଉଛି ମୋର ତ ପ୍ରଭାବ କମିଗଲା। ତାପରେ ଯୋଉମାନେ ସାର୍ଟ କ'ଣ ଖୋଲିବୁ?
ରାସ୍ତା ମଧ୍ୟରେ ସାର୍ଟ ଖୋଲିଦବ।
ମୁଁ ଯେଉଁ ଦଳକୁ ପୋଖରୀକି ଡେଇଁଥିଲି, ସେଠି ଏତେ କମ ପାଣି, ମାଛ ପାଇଁ ଦାନା ନାହିଁ, ସେ କଥା ମୁଁ କେମିତି ଜାଣିବି?
ଓ ସେଠି କି? ସେଠି ଭାଇ ନାଇଁ।
ନହେଲେ ଆଜିକା ସମୟରେ ମୋ ପାଖରେ ବୁମ୍ ନାହିଁ।
ମୁଁ ତ ହସିଲି, ତମେ ଯୋଉ ଦଳକୁ ଜମ୍ପ କଲ ଯେ, ଏତେ ହସିଲି ଭାଇନା, ବିଶ୍ୱାସ କରିବେ ନାହିଁ। ମୁଁ କହିଲି ଭାଇନା କ'ଣ କି କୁ ବୁଦ୍ଧି ଜୁଟିଲା ହେ?
ହିସାବ ପତ୍ର ଟିକେ ଭୁଲ ଭାଲ ହେଇଗଲା।
ଲୋକ ନକଲି କଥା ଅସଲି।
ଏରସମାରେ ମୁଁ ଯେଉଁ ହାରିଲି, 3 ନମ୍ବର ଜାଗାରେ ମୁଁ ରହିଲି, ଦୁଃଖ ନାହିଁ, କିନ୍ତୁ ସ୍ୱପ୍ନ
ହବ ମୁଖ୍ୟମନ୍ତ୍ରୀ।
ମୋର ସ୍ୱପ୍ନ ଯେ ମୁଖ୍ୟମନ୍ତ୍ରୀ, ଆଉ କ'ଣ ସେ ଆଶା ଅଛି, ତଥାପି କହି ହଉନି।
କହି ହଉନି।
ହଁ, କିନ୍ତୁ ମୋର ଯେଉଁ ପ୍ରତିମୂର୍ତ୍ତି
ତଥାପି ଭାଇନା, ଛତୁ ଗୋଟା କାଠ, ନିଶ ଗୋଟା ପାଠ, ଏ କଥାଟା ହବନି ଭାଇନା।
ଶୁଣ, ଢଗ ମୁଁ କହିବା ଲୋକ, ଢଗ ଫ୍ୟାକ୍ଟ୍ରି ମୁଁ, ତମେ କହିଲେ ଶୋଭା ପାଏନି। ମୋ କହିବା କଥା, ଯେଉଁ ଯେଉଁ ଜାଗାରେ ଓଡ଼ିଶାରେ ବା ଏରସମା ଅଞ୍ଚଳରେ, ଆମର ଭୁବନେଶ୍ୱରରେ, କଟକରେ, ପ୍ରମୁଖ ଜାଗାରେ ବିଜୁବାବୁଙ୍କର ମୂର୍ତ୍ତି ରହିଛି, ମୋର ଛୋଟିଆ ଟିକେ ହାଇଟ୍ ବରଂ କମେଇ ଦିଅନ୍ତୁ।
ବାଲୁକୁଣି ଭଳିଆ ଛୋଟିଆଟି।
ଏତେ ଛୋଟ ହେଲେ କ'ଣ ମୁଁ ଗୋଟେ ନେତା ନା ମୁଁ ଗୋଟେ ଜନପ୍ରତିନିଧି ନା ନେଉଳ? ହଁ, ମୋର ଟିକେ 2 ଫୁଟ ଖଣ୍ଡେ ଛୋଟ କମେଇଦେବେ, ହାଇଟ୍ କମେଇଦେବେ, ଟିକେ ଦୂରରେ ରଖି ମୋର ଖାଲି ଏମିତି
ଓ, ତାଙ୍କ ମୂର୍ତ୍ତି ତୁମ ଆଡ଼କୁ, ତୁମେ
ଆତ୍ମା ଶାନ୍ତି ପାଇଯାଆନ୍ତା, ଆତ୍ମା ଶାନ୍ତି ପାଇଯାଆନ୍ତା। ଗୋଟେ ପ୍ରମୁଖ ବ୍ୟକ୍ତି ହିସାବରେ ରହନ୍ତି, ଆଉ ପଦବୀ ତ ମିଳିଲା
ଦଉନା 5 ଲକ୍ଷ ବୋଇଲେ ମୁଁ ଏବେ ତମେ ବଞ୍ଚିଥିବା ଅବସ୍ଥାରେ ସବୁଆଡ଼େ କରିବେ।
ନା, ମୁଁ ଗୋଟେ ମିସ୍ତ୍ରୀ ସହିତ କଥାବାର୍ତ୍ତା କରିଛି, ସିଏ କହୁଛି ମହମରେ ନୁହଁ, ସେ ସେଇ ସିମେଣ୍ଟରେ ଲଗେଇବା ପାଇଁ ନେଇ ସାରିଲାଣି, ମୋଠୁ 2 ଲକ୍ଷ ଟଙ୍କା ନେଇଛି।
ମହମରେ। ବୁଝିଲେ ନା ଭାଇନା? ଦେଖନ୍ତୁ, ମୁଁ ଭାବୁଛି ବସି ଦବି ହେଇଛି କି?
ନାଇଁ, ତମେ ଯୋଉ
ବସିବା ଲୋକ ନୁହେଁ। ଯେତେବେଳେ ଜୁଆରଟା ଆସେ, ବାଲି ଚରି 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 ଯାଏ, ଦେଖୁଛ ନା? ବାଲି ଉତ୍ପାତ ହୁଏ ନା, ଜୁଆର ଉତ୍ପାତ ହୁଏ, କିନ୍ତୁ ବାଲି ବସିକି ଥିବ, ହଠାତ୍ ହେଲେ ବାଲି ଜଡ଼ ହବ ନା, ଆଖିକି ଦେଖାଯିବନି, ନାକରେ ପଶିଯିବ, କାନ ଜାମ୍, ପୁରା ଟିପି ବନ୍ଦ ହେ। ସେମିତି ଏକା ଆମର ଏପଟେ ଦେଖ, ଏପଟ ଗୋପାଳପୁର ଅଞ୍ଚଳରେ ମୁଁ ପୁରା ଜୁଆର ଉଠେଇକି ରଖିଛି, ବୁଝିଲେ କି? ସେପଟରୁ ପୁରୀ ପଟୁ ସଞ୍ଜୟ ଭାଇନା, ଦାସ ବର୍ମା ଭାଇନା, ସିଏ ସେପଟୁ ଗୋଟେ ସଙ୍ଗତ କରି ଆସୁଛନ୍ତି ପୁରୀ ଜୁଆରକୁ ନେଇକି। ପୁରୀ ଗୋପାଳପୁର ଜୁଆର ପୁରୀ ଜୁଆର ମାଡ଼ ହବ ନା, ସାଂଘାତିକ ପାଇଲେନି ହବ ଏ।
କିଛି କିଛି ହବ।
ପାଇଲେ କିଛି ତଳ ରହିବନି, ଦେଖ ଏ।
ପାହାଡ଼ ପାଖରେ ଯେତେ ଢେଉ ଗଲେ ବି ସେ ପାହାଡ଼ ତଳେ ଯିବ, ମୁର୍କି ମାରିକି ମିଳେଇଯିବ ପାଣିରେ।
ପୁଣି ଆହୁରି ବିରୋଧୀ କଥାବାର୍ତ୍ତା।
ଇଏ ବାବୁ କଣ ଆଙ୍କୁ
ପୁଣି ଆହୁରି ସେଇ ବିରୋଧରେ କଥାବାର୍ତ୍ତା ହଉଛ।
ଏ ବାବୁ,
ଆମେ ଘର କଥା ହଉଛି ରେ, ସମୁଦ୍ର
ଘର କଥା। ମୁଁ କଣ ମଦ ପିଇଛି କି? ନିଶା ହେଇଛି ମତେ?
ନା ନା।
ଇଏ ବୋଧେ ଆଉ ଟୋକା ପିଇଦେଲା।
ଏଇ ଶୁଣ, ଏଇ ଦଳ ବିରୋଧୀ କାମ କରିଥିଲେ ବୋଲିକି ବିଜୟ ବାବୁ ଗଲେ, ଦାମ ବାବୁ ଗଲେ, ପ୍ରଦୀପ ବାବୁ ଗଲେ, ବୈଜୟନ୍ତ ବାବୁ ବି ଗଲେ।
ଦାମ ବାବୁ କୋଉଠି? ଇଏ କିଏ?
ସିଏ କି ମୁଁ ଜାଣିପାରୁନି।
ହାସ୍।
ଶୁଣ, ଦଳ ବିରୋଧୀ କାମ କରିବନି କି ଆମ ସରକାରଙ୍କ ବିରୋଧରେ କିଛି କଥା କହିବନି।
ନା, ନା।
ଜାଣିଛ, ଏଇ ଇଲାକା ହେଲା ଆମର। ଚାହିଁବୁ ଯଦି ଏଇଠୁ ମାନେ ବିଦାୟ କରିଦେବୁ ବାଡ଼େଇକି, କିଛି କରିପାରିବନି ତମେ।
କଣ ଇଲାକା ମୋର, ସିଏ ତାର କୋଉଠୁ ଆସିଛି?
କିଏ ତମେ ତ ଗୋଟେ ନେଉଳ ଛୁଆଟା ଚିହ୍ନି ପାରୁନି, ତମେ କଣ କଥା କହୁଛ?
ଯୋଉଠି ଘର
ତମକୁ କହୁଛି ଦାମ ବାବୁ କିଏ ହେ?
ଏଇ ବାବୁ ଶୁଣ, ଯୋଉଠି ଘର ଘର ଶଙ୍ଖ, ସେଠି ଆଉ କିଏ ଆସିବ ବୋଲି ତମେ ଭାବୁଛ?
ହଁ।
ଏଇ ଡାକିବି, ପିଲାମାନଙ୍କୁ ଡାକିବି କି?
ନାଇଁ ନାଇଁ ବାପା, ତୁ ଗଲୁ।
ଆଉ ତମେ ସେମିତି ବିରୋଧୀ କଥାବାର୍ତ୍ତା କରୁଛ।
ନା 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 ନା।
ତମେ ଜାଣିନ ବୋଧେ।
ମୋ ମୁହଁରେ ଯଦି ସେତେବେଳେ କିଏ ପଦେ କଥା କହୁଥିଲା, ପୋଲିସ ଠିଆ ହଉଥିଲା।
ଏଇ ପିଲେ ଆସ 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 ଆସ।
ଗରମ ଚା।
ହଉ ଆଣ। ଯାହା ହଉ, ଚିହ୍ନିବା ଲୋକ ଯେ ସେ ଚିହ୍ନିଲା, ନହେଲେ
ତମ ପାଇଁ ଚେୟାର ନୁହଁ, ଏ ଭାଇଙ୍କ ପାଇଁ।
ଆଚ୍ଛା।
ବୁଝିପାରିଲ? ଏ ବାବୁ।
ତମ ପାଇଁ ବି ନୁହଁ।
ମୁଁ କହୁନି, ମୋରି ପାଇଁ ସେ ବ୍ୟବସ୍ଥା ହେଇଛି।
ଆରେ ତମ ପାଇଁ।
ତମ ପାଇଁ ନୁହେଁ, ସେ ତା ପିଛାରେ ପଡିଛି।
କିଛି ବୁଝିପାରିଲ ନା ବୁଝିପାରିଲନି?
ନା, କଣ ବୁଝିବ ଏ?
ଏଇ ନବୀନ ବାବୁଙ୍କ ଲୋକ ବୋଲିକି ଆମକୁ ଏଠି ବି ଚେୟାର ଖଣ୍ଡେ ମିଳୁଛି ପକେଇକି ବସିବାକୁ। ବୁଝିପାରୁଛୁ ନା ବୁଝିପାରୁନୁ?
ଭାଇ, ଚା ଖଣ୍ଡେ ଦେବି?
ଚା, ମୁଁ ତ ଚା ପିଉଛି, ତୁ କ'ଣ ଆଉ ଚା ଦବୁ? ବେଶୀ କଥାବାର୍ତ୍ତା କଲେ ଏଠୁ ବିଦା ହେବାର ସମ୍ଭାବନା ରହିଛି, ବୁଝିହେଲା ନା?
ନାଇଁ ବାବୁରେ, ତୁ ଯା ଯା।
ଆଉ ବିରୋଧ ନାହିଁ?
ନା ନା, ଆମେ ମୁଁ ତ ସେ ସେଭଳିଆ ଲୋକ ନୁହଁ।
ପୁଅ, ନବୀନ ବାବୁ ଜିନ୍ଦାବାଦ।
କହୁନ ହେ।
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବାସ୍, ଆମ ସରକାରଙ୍କର ବିଜୟ ସଦାବେଳେ ରହିବ। 2024ରେ ଦେଖ, ପୁଣି ଆମେ ଉଡ଼ି ଉଡ଼ିକି ଉଡ଼ି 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 ଆସିବୁ। କିଛି କେହି ଆମର କରିପାରିବେନି। ବୁଝିଲି ନା? ଠିକ ନା? ହଁ, ଆସ, ପଳା ପଳା, ଏଠୁ ଛାଡ଼ିକି ପଳା, ନହେଲେ ଅସୁବିଧା ହବ, କହିଦଉଛି କହିଦଉଛି।
ଜିନ୍ଦାବାଦ। ଚଲ।
ବସ ହେ, ବୁଢ଼ା ଲୋକ, ବସ ହେ।
ନାଇଁ ନାଇଁ, ଚେୟାର ନାହିଁ, ଆପଣ ଉଠନ୍ତୁ। ନବୀନ ବାବୁ ବିରୋଧରେ ଆପଣ କହୁଛନ୍ତି, ଆପଣଙ୍କୁ ଚେୟାର ଦିଆହବ, ମୋଟେ ଚେୟାର ଦେଇହବନି। ଆସୁଛି।
ମୁଁ ଆସୁଛି, ଯେମିତି ଆମେ ତାକୁ ଡାକିଥିଲୁ ଏ।
ଆପ୍ଲିକେସନ ଦେଲା ଭଳିଆ କରୁଛି।
ଦେଖିଲ ନା, ନବୀନ ବାବୁ ଏଭଳି ପ୍ରକାର ତାଙ୍କର ପ୍ରକୋପ ରଖିଛନ୍ତି। ଦେଖ, ତାଙ୍କ ବିରୁଦ୍ଧରେ କହିଲେ ବିଧାନସଭାରେ କ'ଣ ଚେୟାର ହେ, ତମକୁ ସମୁଦ୍ର କୂଳରେ ବି ଚେୟାରଟେ ମିଳିବନି।